ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନାଶୁଭ। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜି ମୁଁ ଆପଣମାନଙ୍କ ଆଗରେ ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀନ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରି ବିଶ୍ୱ ଜଗତର ସମସ୍ତ ଋଷିବୃନ୍ଦ, ମହର୍ଷି ବେଦୋଦ୍ଧାରକ ଦୟାନନ୍ଦ ସରସ୍ୱତୀ, ଯିଏକି ଜ୍ଞାନର ଦୀପ ବିଶ୍ୱ ବ୍ରହ୍ମାଣ୍ଡରେ ଆଲୋକମୟ କରିଛନ୍ତି, ସେହି ଜ୍ଞାନ ଦୀପ ଦ୍ୱାରା ଆମକୁ ବେଦ ଦ୍ୱାରା ଯେଉଁ ଆଲୋକ କରିଛନ୍ତି, ତେଣୁକରି ସେହି ପ୍ରଭୁ ଦୟାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ନମନ ଅର୍ପଣ କରୁଛି। ଏବଂ ଯେଉଁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାର ଉପସ୍ଥାପନ କରିବା ପୂର୍ବରୁ ଆଉ ଯେଉଁ ବିଚାର ଉପସ୍ଥାପନ କରି ଅଧିକାର ଲାଭ କରିଛି, ସେହି ପ୍ରଭୁଙ୍କ ପ୍ରତି ନମନ, ବନ୍ଦନ ଓ ଅଭିନନ୍ଦନ। ସମସ୍ତ ବୃଦ୍ଧ ବୃଦ୍ଧା, ପୂଜ୍ୟ ପୂଜ୍ୟା, ବନ୍ଦନୀୟ ମାତୃଶକ୍ତି ଏବଂ ସମସ୍ତ ଶତ୍ରୁବର୍ଗଙ୍କୁ ମଧ୍ୟ ମୋର ଶ୍ରଦ୍ଧା ଭକ୍ତି ସହିତ ନମସ୍ତେ ଅର୍ପଣ କରୁଛି। ଆଉ ଆଜି ବିଚାର ଅଛି ତ ସବୁଠାରୁ କେଉଁ ମନ୍ତ୍ର ଜପ କରିବା ଦ୍ୱାରା ସବୁ ପ୍ରକାର ସିଦ୍ଧି ଲାଭ ହୋଇଥାଏ, ସେହି ମନ୍ତ୍ର ମାଧ୍ୟମରେ ଆଜି ବିଚାର ଉପସ୍ଥାପନ କରାଯାଉଛି। ତେଣୁ ଥରେ କୁହାଯାଇଛି, ଦିନେ ମାତା ପାର୍ବତୀ ଦେବଦେବ ମହାଦେବ, ଯିଏକି ଶିବ ଶଙ୍କରକୁ କହିଥିଲେ, ପଚାରିଥିଲେ, ପ୍ରଶ୍ନ କରିଥିଲେ। ସେ କହିଥିଲେ, ହେ ଦେବଦେବ ମହାଦେବ, ଆପଣ କେଉଁ ମନ୍ତ୍ରରେ ବା କେଉଁ ମନ୍ତ୍ର ଜପ କରି ଆପଣ କେଉଁ ଦେବତାଙ୍କୁ ଉପାସନା କରି ଏତେ ଗୁଡ଼ିଏ ସିଦ୍ଧି ଲାଭ କରିଛନ୍ତି, ଆଉ ତାହା କେଉଁ ଯୁଗର ଉପାସନା ଅଟେ ଯଦ୍ୱାରା ଆପଣ ଏହି ସିଦ୍ଧି ଲାଭ କରିଛନ୍ତି? ଏହି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି। ହେ ଦେବଦେବ ମହାଦେବ ଯୁଗେଶ୍ୱର ଶିବ ଭଗବାନ, ଆପଣ ଏହି ପ୍ରଶ୍ନର ଉତ୍ତର ଦେବେ। ଆଉ ଏହି ପ୍ରଶ୍ନ ଶୁଣିବା ମାତ୍ରେ ଦେବଦେବ ମହାଦେବ ପୁଣି ପାର୍ବତୀଙ୍କୁ କହିଥିଲେ, ହେ ଦେବୀ ମହାଦେବୀ, ଆପଣ ଯାହା ପ୍ରଶ୍ନ କରିଛନ୍ତି ବହୁତ ବଢ଼ିଆ ପ୍ରଶ୍ନ। ତ ସମସ୍ତ ମାନବ ଶ୍ରେଣୀର କଲ୍ୟାଣ ନିମନ୍ତେ ଏହା ଆପଣ ପ୍ରଶ୍ନ କରିଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହାଦେବ କହିଥିଲେ, ଗାୟତ୍ରୀ ଦେବ ଆଉ ଗାୟତ୍ରୀ ମାତା ସେ ହେଉଛନ୍ତି ବେଦ ମାତା ଅଟନ୍ତି। ତ ପୃଥିବୀରେ ଏହାକୁ ଆଦ୍ୟା ଶକ୍ତି କୁହାଯାଏ। ତେଣୁ ସେ ହିଁ ସଂସାରର ମାତା ଅଟନ୍ତି। ଆଉ ମୁଁ ସେହି ବେଦ ମାତା ବା ଗାୟତ୍ରୀ ମାତାଙ୍କର ଉପାସନା କରିଥାଏ। ତ ଦେବୀ ଭାଗବତରେ ଦ୍ୱାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଗାୟତ୍ରୀ ଜପର ବିଶେଷ ଧ୍ୟାନ ଅଛି। ତେଣୁ କହିଛନ୍ତି, ନ ବିଷ୍ଣୁ ଉପାସନା ନିତ୍ୟା ବେଦେ ନୋସ୍ତାତୁ କୁତ୍ରାଚି, ନ ବିଷ୍ଣୁ ଦୀକ୍ଷା ନିତ୍ୟାସ୍ତି ଶିବସ୍ୟାପି ତଥୈବ ଚ, ଗାୟତ୍ର୍ୟୁପାସନା ନିତ୍ୟା ସର୍ବାବଦୈ ସମୀରିତା। ଜୟା ବିନା ତିର୍ଧଃ ପାତୋ ବ୍ରାହ୍ମଣାସ୍ୟସ୍ତି ସର୍ବଥା। ବ୍ରାହ୍ମଣାସ୍ୟସ୍ତି ସର୍ବଥା। ତେଣୁ ଏହାର ଅର୍ଥ ହେଉଛି, ବେଦରେ କୌଣସି ସ୍ଥାନରେ ବିଷ୍ଣୁ ଉପାସନା କରିବାର ବିଧାନ ନାହିଁ ଓ ବିଷ୍ଣୁ ଦୀକ୍ଷା ନିତ୍ୟ ନୁହେଁ। ଏହିପରି ଶିବଶଙ୍କର ମଧ୍ୟ ଗାୟତ୍ରୀ ଉପାସନା ଓ ସନାତନ ଧର୍ମ ବୋଲି ସିଏ ମୁକ୍ତ କଣ୍ଠରେ କହିଛନ୍ତି। ଆଉ ସମସ୍ତ ବେଦରେ ଏହା ପ୍ରତିପାଦନ କରାଯାଇଛି, ଯାହାର ବ୍ୟତିରେକ ବ୍ରାହ୍ମଣ ସମସ୍ତ ପ୍ରକାର ଅଧୋପତନ ଘଟିଥାଏ। ତ ଦ୍ୱିଜମାନେ ଦ୍ୱିଜ ମାତ୍ରକେ ଗାୟତ୍ରୀ ଉପାସନା ଦ୍ୱାରା କୃତକୃତ୍ୟ ହୋଇଥାନ୍ତି। ଅନ୍ୟ ଉପାସନା ଓ ଦୀକ୍ଷାର କୌଣସି ଆବଶ୍ୟକ ନାହିଁ। ତେଣୁ ବନ୍ଧୁ, ଗାୟତ୍ରୀ ଉପାସନା ଦ୍ୱାରା ପ୍ରକୃତ ଦ୍ୱିଜର ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ମହର୍ଷି ମନୁ ମଧ୍ୟ କହିଛନ୍ତି, ସେହି ଗାୟତ୍ରୀ ମନ୍ତ୍ରକୁ ଛାଡ଼ି ଯେଉଁ ଦ୍ୱିଜ ବିଷ୍ଣୁ ଓ ମହାଦେବକୁ ଉପାସନା କରି ଆଉ ମହାଦେବଙ୍କର ଅନ୍ୟ ଦେବାଦେବୀଙ୍କର ଉପାସନାରେ ଲାଗିଥାନ୍ତି, ସେହିମାନେ ନିଶ୍ଚିତ ରୂପେ ନର୍କରେ ପଡ଼ିଥାନ୍ତି ବା ନର୍କ ଭୋଗୀ ହୋଇଥାନ୍ତି। ତ ଦେବୀ ଭାଗବତରେ ଉଲ୍ଲେଖ ଅଛି, ଭୟଙ୍କର ଶବ୍ଦରେ ଗାୟତ୍ରୀ ଉପାସନା ଛାଡ଼ି ଅନ୍ୟ ଉପାସନା କରୁଥିବା ଲୋକଙ୍କୁ ସାବଧାନ କରାଇ ଦେଇଛନ୍ତି। ତେଣୁ ବନ୍ଧୁ, ଗାୟତ୍ରୀ ଜପକୁ ଦେବୀ ଭାଗବତରେ ପ୍ରାଧାନ୍ୟ ଦିଆଯାଇଛି। ଆଉ ଗାୟତ୍ରୀ ଆରାଧନା ସମସ୍ତେ ବେଦର ସାର ତତ୍ତ୍ୱ ବୋଲି କହନ୍ତି ବା ଏହା ହେଉଛି ବେଦର ସାର ତତ୍ତ୍ୱ ଅଟେ। ସନ୍ଧ୍ୟା କାଳରେ ଓ ପ୍ରାତଃ କାଳରେ ବ୍ରହ୍ମବାଦୀମାନେ ଧ୍ୟାନ ସହିତ ଗାୟତ୍ରୀ ଜପ କରିଥାନ୍ତି। ଗାୟତ୍ରୀ ଜପ କିପରି କରାଯାଏ, ଏହା ନିଶ୍ଚିତ ରୂପରେ ଆମେ ପ୍ରଚାର କରିବା।
ସମସ୍ତ ସୁଧୀବୃନ୍ଦ, ସମସ୍ତ ଭକ୍ତବୃନ୍ଦ, ପବିତ୍ର ଧର୍ମ ଆତ୍ମା ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କରନ୍ତୁ। କୁହାଯାଇଛି, ଯମ, ନିୟମ, ବିଶ୍ୱାସ, ଶ୍ରଦ୍ଧା ତଥା ଉତ୍କଟ ଇଚ୍ଛା ଦ୍ୱାରା ଉପାସକ ଯଦି ସେଥିରେ ନିମଗ୍ନ ରହେ, ତେବେ ଗାୟତ୍ରୀ ଜପ ପୂର୍ବରୁ ସେହି ମନ୍ତ୍ରର ଅର୍ଥକୁ ମଧ୍ୟ ହୃଦୟଙ୍ଗମ କରି ନେବା ଆବଶ୍ୟକ। ଆଉ ଗାୟତ୍ରୀ ମନ୍ତ୍ରର ଅର୍ଥ ବିସ୍ତୃତ ରୂପେ ଲେଖାଯାଇଛି, ହେ ରକ୍ଷକ, ପ୍ରାଣଧାରକ, ଦୁଃଖ ବିନାଶକ, ସୁଖଦାତା, ଗ୍ରହଣୀୟ, ତୁମର ପାପନାଶକ ତେଜକୁ ଧ୍ୟାନ କରୁଅଛି। ଆପଣ ଯାହା ଆନନ୍ଦ ଦେଇଥାଏ, ହେ ଜନ୍ମଦାତା, ଆମ୍ଭମାନଙ୍କର ବୁଦ୍ଧିକୁ ଶୁଭ କର୍ମରେ ପ୍ରେରଣ ଦିଅନ୍ତୁ ଏବଂ ଆପଣଙ୍କ ଆଡ଼କୁ ଏହି ଦୁର୍ବୋଧ ବା ଏହି ମନକୁ ଟାଣି ନିଅନ୍ତୁ। ଏହି ସଂକ୍ଷିପ୍ତାର୍ଥକୁ ହୃଦୟରେ ଧାରଣ କରି ନେବା ଆବଶ୍ୟକ। ତେଣୁ ଶୁଦ୍ଧ ପବିତ୍ର ହୋଇ ସୁସ୍ଥାନରେ ବସି ଏହା ବିଚାର କରିବା କଥା ଯେ ମୁଁ ଏହି ସମୟରେ ମାର କୂଳରେ ବସିଅଛି। ଗ୍ରୀବାକୁ ସିଧାସଳଖ ଭ୍ରୂଲତାକୁ ଧ୍ୟାନ ଅଥବା ହୃଦୟ ପ୍ରଦେଶରେ ଧ୍ୟାନ ରଖିବା ଆବଶ୍ୟକ। ଏହା ହେଉଛି ଗାୟତ୍ରୀ ଜପ କରିବାର ନିୟମ। ତେଣୁ ଆଜି ତ ସମୟ ହୋଇଯାଇଛି, ଆଜି ଆମେ ଗାୟତ୍ରୀ ଜପର ଅର୍ଥକୁ ଏତିକି କହି ବାଣୀକୁ ବିରାମ ଦେବା। ଆଉ ବିରାମ ଦେବା ପୂର୍ବରୁ ସମସ୍ତ ସୁଧୀବୃନ୍ଦ, ସମସ୍ତ ଭକ୍ତବାଞ୍ଛା କଳ୍ପତରୁ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ, ଆଉ ସମସ୍ତଙ୍କୁ ସାଦର ନମସ୍ତେ ଜଣାଇ ଆଜି ଆମେ ବିଚାରକୁ ବିରାମ ଦେବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।